ସୁପ୍ରଭାତ ପିଲାମାନେ, ମୁଁ ବେବି ଉର୍ମା, ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ବ୍ୟାକରଣ ପଢ଼ିବା ପାଇଁ ଆଜି ଯାଉଛି। ପିଲାମାନେ, ଆଗ ଇଏ ପଢ଼ିଥିଲେ ଆମେ ଭାଷା ପରିଚୟ, ତାର ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା, 1 ନମ୍ବରଟି ଦେଇଛି କ'ଣ? ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ତାହେଲେ ପ୍ରାଣୀମାନେ କିପରି ମନର ଭାବକୁ ପ୍ରକାଶ କରନ୍ତି, କାହା ଦ୍ୱାରା? ଯେମିତି ଲେଖା ହେଇଛି ସମ୍ପୂର୍ଣ୍ଣ ବାକ୍ୟରେ ତମେ ଲେଖିବ। ମୁଁ କେବଳ ଗୁଡ଼ିକ ଆନ୍ସର ଲେଖୁଛି। ପ୍ରାଣୀ ଭାଷା ଦ୍ୱାରା ନିଜର ମନର ଭାବକୁ ପ୍ରକାଶ କରେ। ହଁ ନମ୍ବର ସେହିପରି ଦେଇଛି ପିଲାମାନେ, ଦେଖିବା, ଧ୍ୱନି କାହାକୁ କୁହାଯାଏ? ତାହେଲେ ଧ୍ୱନି କାହାକୁ କୁହାଯାଏ ଦେଖିବା। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ୱନି କୁହାଯାଏ। ତାପରେ ଦେଇଛି ପିଲାମାନେ, ଧ୍ୱନିର ପ୍ରତୀକକୁ କଣ କୁହାଯାଏ? ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଯେମିତି ଲେଖା ହେଇଛି ସେମିତି ଲେଖିବା। ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ମାତୃଭାଷା କହିଲେ ଆମେ କଣ ବୁଝୁ? ଆମ ପରିବେଶ ସହିତ ଯେଉଁଗୁଡ଼ିକ ଆମର କଣ ହେଉଛି, ଆମ ଚତୁଃପାର୍ଶ୍ୱର ପରିବେଶକୁ ନେଇକି ଯେଉଁ ଭାଷାଟି ଆମେ ପରିଚାଳିତ ଅଟୁ, ସେଇଟାକୁ ଭାଷା କୁହାଯାଏ। ଦେଖିବା, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଯେଉଁ ଭାଷାଟା ଆମେ ଶିକ୍ଷା କରୁ, ତାକୁ କଣ କୁହାଯାଏ? ନିଜର ଆମର ମାତୃଭାଷା କୁହାଯାଏ। ତାହେଲେ ବ୍ୟାକରଣ କାହାକୁ କୁହାଯାଏ ଦେଖିବା। ଶେଷ ନମ୍ବରଟି, ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ତାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ତାର ନିୟମ ଗୁଡ଼ିକୁ ଲିପିବଦ୍ଧ ହେଲେ, ନିୟମ ଗୁଡ଼ିକୁ କିଏ ବିଦ୍ୱାନ ମାନେ ବାହାର କରିଥାନ୍ତି, ସେଇ ନିୟମ ଗୁଡ଼ିକୁ ଯଦି ଲିପିବଦ୍ଧ ହୋଇଥାଏ ବା ହେଲେ ତାକୁ ସେହି ଭାଷାର ଓଡ଼ିଆର ନିୟମ ଅଛି, ତାକୁ ବିଦ୍ୱାନ ମାନେ ତାକୁ ଲିପିବଦ୍ଧ କଲେ ସେଇ ଭାଷାଟାକୁ କୁହାହବ, ସେଇ ଭାଷାର କଣ? ବ୍ୟାକରଣ। ସେଇ ଭାଷାର ବ୍ୟାକରଣ କୁହାଯାଏ। ଦୁଇ ନମ୍ବର ଦେଖିବା ପିଲାମାନେ, ଭାଷାବିତ୍ ମାନଙ୍କ ମତରେ ଆମ ଭାଷା କେତେ ବର୍ଷ ପୁରୁଣା ହେଉଛି? ଭାଷାବିତ୍ ମାନଙ୍କର ଯୋଉ ମତରେ ଆମ ଭାଷା ହେଉଛି 2000 ବର୍ଷରୁ ଅଧିକ ପୁରୁଣା। ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ହେଉଛି କଣ କଣ ସବୁ? ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ। କଣ ନମ୍ବର ଦେଖିବା, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କଣ ରଚନା କରିଥିଲେ? ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କଣ ବୁଝୁ? ତାହେଲେ ଲୋକ ମୁଖର କହିଛି, ତାହେଲେ ଲୋକମୁଖ ମାନେ କଣ? ଲୋକଙ୍କ ମୁହଁରୁ ଯୋଉଟା ଲୋକ ମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ କଣ କୁହାଯାଏ? ବ୍ୟାକରଣ ଗ୍ରନ୍ଥ ବୋଲି କୁହାଯାଏ। ବ୍ୟାକରଣ ଅଧ୍ୟୟନ ଦ୍ୱାରା ଆମର କଣ ସବୁ ସୁବିଧା ହୁଏ ପିଲାମାନେ? ବ୍ୟାକରଣ ଅଧ୍ୟୟନ ଦ୍ୱାରା ନିଜ ଭାଷାର ବ୍ୟାକରଣକୁ ବୁଝିଥିବା ବ୍ୟକ୍ତି ଅନ୍ୟ ଭାଷାର ବ୍ୟାକରଣ ଥିବା ସାମ୍ୟ ବିଷମତାକୁ ମଧ୍ୟ ସହଜରେ ବୁଝିପାରେ। ଯେହେତୁ ତାର ବ୍ୟାକରଣ ସେ ମାନେ କଣ କରୁଛି? ଜ୍ଞାନ ଅର୍ଜନ କରୁଛି, ସେଥିପାଇଁ ଅନ୍ୟ ଭାଷାର ମଧ୍ୟ ବ୍ୟାକରଣଟାକୁ ସିଏ ସହଜରେ ବୁଝିପାରେ। ଫଳରେ ଅନ୍ୟ ଭାଷା ପଢିବା, ବୁଝିବା, ଶୁଣିବା ତା ପକ୍ଷେ କଣ ହେଇଯାଏ? ସହଜ ହୋଇଯାଏ। ତିନି ନମ୍ବର ପାଖକୁ ପିଲା ଆସେ, ତିନି ନମ୍ବର ପାଖକୁ ଦେଖିବା। କେବଳ ମୁଁ ଉତ୍ତର ଗୁଡ଼ିକ ଲେଖୁଛି, ଠିକ ଉତ୍ତରଟି ତମେ ସମ୍ପୂର୍ଣ୍ଣ ଲେଖିକି ଲେଖିବ। ସେଟା ଠିକ ଉତ୍ତର ପାଖରେ ସେ କହିଛି ଠିକ ଚିହ୍ନ ଦେବା ପାଇଁ। ସ୍ନେହ ପ୍ରକାଶ କଲେ କଣ ଆସେ? ଓଠରେ ହସ ଆସେ, ଓଠରେ ହସ ଥାଏ। ତୁମେ ମାନେ ପିଲାମାନେ ଲେଖିବ ସମ୍ପୂର୍ଣ୍ଣ ବାକ୍ୟ। ସ୍ନେହ ପ୍ରକାଶ କଲେ ଟିକେ ଗାର ଦେଇକି ଲେଖିବ, ଓଠରେ ହସ ଥାଏ। ତାପରେ 4 ନମ୍ବର ପାଖକୁ ଆସିବା। ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ଏତିକ ଲେଖି ସାରିବ, ତାପରେ ଲେଖିବ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କଣ ପାଇଁ? କଣ କରିପାରୁଛି ସେ ଯୋଉଟା କି ଅନ୍ୟ କେହି କରିପାରୁନାହାନ୍ତି? ତାମାନେ ତା ପାଖରେ ଭାଷା ଅଛି, ଯୋଉ ଭାଷାଟି ପାଇଁ ସିଏ ଶ୍ରେଷ୍ଠ ହେଇପାରିଛି। ତାହେଲେ ଭାଷା ପାଇଁ, କାରଣ ପଶୁ ପକ୍ଷୀ ଏମାନେ ସବୁ ଭାଷା କହିପାରୁଛନ୍ତି କି? କଥା କହିପାରୁନାହାନ୍ତି, ମନର ଭାବନାକୁ ପ୍ରକାଶ କରିପାରୁନାହାନ୍ତି। ତେଣୁ ଭାଷା ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। 6 ନମ୍ବର ପାଖକୁ ଆସିବା। ପ୍ରଶ୍ନଟି ମୁଁ ସିଧା ସିଧା ଲେଖୁଛି, ତମେ ମଧ୍ୟ ସିଧା ସିଧା ଲେଖିବ, କାରଣ ସିଧା ଯୋଉ ଗାର ଟାଣିବ ନାହିଁ, ବଡ ହେଇଗଲାଣି ତୁମେମାନେ। ସହଜ ପନ୍ଥୀ ସାଧକ ଚର୍ଚ୍ଚା ଗୀତି। ଫକୀର ମୋହନ ସେନାପତି କହିକା କହିଛି ଓଡ଼ିଆ ବ୍ୟାକରଣ। ଫକୀର ମୋହନ ସେନାପତି ଓଡ଼ିଆ ବ୍ୟାକରଣ। ଜଗନ୍ନାଥ ଦାସ ତାପରେ ଆସିବ ପିଲାମାନେ। ଜଗନ୍ନାଥ ଦାସ ଅତି ପରିଚିତ, ଘରେ ଘରେ ଏଙ୍କର ରଚିତ ଜିନିଷଟି ଅଛି, ସେଟା ହଉଛି କଣ? ଭାଗବତ। ମଧୁସୂଦନ ରାଓ, ଏଇଟା ବି ମୁଁ କହିଛି ଏଇଟା। ସେ କଣ ଲେଖିଛନ୍ତି? ବର୍ଣ୍ଣ ବୋଧଟିକୁ, ଯୋଉଟା କି ଶିଶୁ ପ୍ରଥମେ କୋଉଟାକୁ ପଢିବା ଆରମ୍ଭ କରେ? ଏଇ ବର୍ଣ୍ଣ ଅନୁଯାୟୀ ବା ମାନେ ଯୋଉ ଇଏ ଅନୁଯାୟୀ ଲେଖିଛନ୍ତି କଣ? ବର୍ଣ୍ଣବୋଧ, ଯୋଉଟାକୁ ଭାଷା ଶିଖିବା ଆରମ୍ଭ କରେ ଛୋଟ ପିଲା। 7 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଆ ଲିପିର ଉପର ଭାଗ କିପରି ଥାଏ? ଓଡ଼ିଆ ଲିପି ଯେତେବେଳେ ଆମେ ଲେଖିଥାଉ, ଇଏ କରିଥାଉ, ତାର ଉପରି ଭାଗ ସବୁବେଳେ କଣ ଥାଏ? ମଣ୍ଡଳାକୃତ ଥାଏ ବା ଗୋଲାକୃତି ଥାଏ। ଦେଖିବା 7 ନମ୍ବରଟି, ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଯୋଉଠି ଆମେ ଯାହା ଯାହା ସବୁ ଲେଖୁଛେ, ଆର ଗୋଲିଆ, ଆର ମଧ୍ୟ ଗୋଲାକୃତ, ସମସ୍ତଙ୍କର ଗୋଲାକୃତ କି ନାହିଁ? କିନ୍ତୁ ଯେତେବେଳେ ହିନ୍ଦୀ ସଂସ୍କୃତ ଲେଖା ହୁଏ, ତାଙ୍କର କଣ ହୁଏ? ଉପରେ ଏଇପରି ଗାର ଦିଆହୁଏ। ଧରନ୍ତୁ ଏମିତି ଲେଖିଲେ, ଏଇଭଳି ଲେଖିଲେ ଏମାନଙ୍କର ସମସ୍ତଙ୍କର କଣ ଦିଆଯାଏ ପିଲାମାନେ? ଉପରେ ଗାର ଦିଆଯାଏ, ଯୋଉଟା କି ସରଳ ରେଖା ଆକୃତିର। କିନ୍ତୁ ଓଡ଼ିଆ ଭାଷାର ସବୁ ଯାକ ଉପର ଗୁଡ଼ିକ ସବୁ କଣ ହେଇଥାଏ? ଗୋଲାକୃତି ବା ଆକୃତିର ଥାଏ। କ ନମ୍ବର ପାଖକୁ ଆସିବା। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି। ଧ୍ୱନି ଯୋଉଟା ଆମେ କହୁଛେ, କଣ୍ଠରୁ ନିଃସୃତ ମାନେ ହଉଛି, ପାଟି ବାଟେ ଯୋଉଟା ଶବ୍ଦ ଶୁଭୁଛି, ଯୋଉ ଧ୍ୱନିଟା କମ୍ପନ ହେଲା ଆଉ ଅନ୍ୟ ଜଣଙ୍କୁ ଯୋଉଟା କାନରେ ଶୁଭେ, ସେଇଟା ହଉଛି କଣ? ଧ୍ୱନି। ତାହେଲେ ସେଇ ଯୋଉ ଧ୍ୱନିଟା ଯାହା ଶୁଭିଲା, ଜଣେ ଗୋଟେ କିଛି ମାନେ ଆଗ ତାର ସେ ହଉଛି ଦୃଶ୍ୟମାନ। ଯୋଉଟା ମୁଁ କହୁଛି ଇଏ କରୁଛି, ତାକୁ ଏଇଟା ଲେଖୁଛି, ଯୋଉଟା ତମେ ଦେଖିପାରୁଛ। ମୁଁ ଯାହା କହିଲି, ଓଡ଼ିଆ ଭାଷାର ଉପର ଭାଗ ହଉଛି ଗୋଲାକୃତ। ମୁଁ କହିଲି, ଯୋଉଟା ତମେ ଶୁଣିଲ, ସେଇଟାକୁ ମୁଁ ଲେଖିଲି। ତାହେଲେ ଏଇଟା କଣ ହେଇଗଲା? ତାକୁ କଣ କୁହାଯାଏ ତାହେଲେ? ଲିପି। ଯୋଉଟା ଲେଖୁଛି ତା ମାନେ ଲିପି ସେଇଟା। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କହନ୍ତି। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ, ଓଡ଼ିଆ ଭାଷାର ସ୍ଥାନ ହେଉଛି କେତେ? ଷଷ୍ଠ। ଶାସ୍ତ୍ରୀୟ ଭାଷା ଯେତିକି ଅଛି, ସବୁ ଶାସ୍ତ୍ରୀୟ ଭାଷାର ବି ମାନ୍ୟତା ପାଇଛନ୍ତି। ତାଙ୍କ ଭାଷା ମାନଙ୍କ ମଧ୍ୟରେ ଆମର ଓଡ଼ିଆ ଭାଷା ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି ପିଲାମାନେ। ଆଉ ତାର ସ୍ଥାନଟି ହେଉଛି କେତେ? ଷଷ୍ଠ ସ୍ଥାନ ସେ ପାଇଛି। ଭାଷାର ନିଜସ୍ୱ ନିୟମକୁ, ଭାଷାର ସର୍ଟ ମଧ୍ୟ ଯେତେବେଳେ ପଢୁଛି ତମର ବ୍ୟାକରଣ କାହାକୁ କୁହାଯାଏ, ଭାଷାର ନିଜସ୍ୱ ମାନ୍ୟତାକୁ ମଧ୍ୟ ଯୋଉ ନିୟମକୁ ବ୍ୟାକରଣ କୁହାଯାଏ, ଏଇଟା ଲେଖିଲେ ମଧ୍ୟ ଚଳିବ। ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ଦେଖିବା, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ନାଟ୍ୟଶାସ୍ତ୍ର ଭରତ ମୁନି ରଚନା କରିଥିଲେ। ଭରତ ମୁନି ରଚନା କରିଥିଲେ। 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପିଲାମାନଙ୍କୁ ମୁଁ ସେଟା କହିଛି, ଯୋଉଟାକି ତୁମେମାନେ ସେଟାକୁ ଯୋଉ ଭଲ ଭାବରେ ପ୍ରଶ୍ନ ଉତ୍ତରଟାକୁ କରିବ। 2 ନମ୍ବରଟାକୁ ମୁଁ ତୁମକୁ ଟେକ୍ସଟ ଛାଡ଼ିବି। 1 ନମ୍ବରଟା କେବଳ ସେ କହିଛି କଣ, ଆସ କଥାବାର୍ତ୍ତା ହେବା, ଯୋଉଟାକି କଥାବାର୍ତ୍ତା ସହିତ ତମେ ଲେଖିଲେ ମଧ୍ୟ ତମ ପାଇଁ କଣ ହବ? ଉଚିତ ହେବ, ଯୋଉଟାକି ଲେଖିଦେଲେ ତମର ମନେ ପଡ଼ିବ। ସର୍ଟ କୋଶ୍ଚିନ୍ ମାନଙ୍କରେ ତମର ପ୍ରାୟତଃ ସର୍ଟ କୋଶ୍ଚିନ୍ ଆସିବ, ସେଥିପାଇଁ ସର୍ଟ କୋଶ୍ଚିନ୍ରେ ଏଗୁଡ଼ିକ ସବୁ କାମ ଦେବ ତମର। ଯେମିତି ଧ୍ୱନିର ପ୍ରତୀକକୁ ଡ୍ୟାସ୍ କୁହାଯାଏ, ଏପରି ଆସିପାରେ। କିଛି ମାନେ କଣ କୁହାଯାଏ ଲେଖା ହେଇଥିବ, କିଛି ଅପସନ ଆସିବ, ତା ଦେହରେ ତମର ଲିପି ଅପସନଟା ଯେତେବେଳେ ଥିବ, ତମେ ସେଇଟାକୁ ଲେଖିପାରିବ କଣ, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଭାଷାବିତ ମାନଙ୍କ ମତରେ ଆମ ଭାଷା ଡ୍ୟାସ୍ ବର୍ଷର, ଏପରି ଆସିପାରେ, 2000ରୁ ଅଧିକ ବର୍ଷର, ତମେ ଏଇଟା ଲେଖିପାରିବ। ତାହେଲେ ଏଇପରି ତମର ସର୍ଟ କୋଶ୍ଚିନ୍ କିଛି ଆସିବ, ଯୋଉଟା କି କିନ୍ତୁ ତମେ ସମ୍ପୂର୍ଣ୍ଣ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଯୋଉଗୁଡ଼ିକ ସବୁ ମୁଁ କରାଇଲି, ତାକୁ ତମେ ଖାତାରେ ସବୁ କରିବ। ସେଇ ସାହିତ୍ୟ ଖାତାରେ କରିବ, ନଚେତ ତମର ରଚନା ଖାତା ଯୋଉଥିରେ ଅଛି, ବ୍ୟାକରଣଟାକୁ ସେଇ ଖାତାରେ ମଧ୍ୟ ତମେ କରିପାରିବ। ରଚନା ଖାତାରେ ପିଲାମାନେ ତମେ ରଚନାଟାକୁ ଆଉ ମାନେ ବ୍ୟାକରଣଟାକୁ କରିଦବ। ରଚନା ଖାତାରେ ବ୍ୟାକରଣର ପ୍ରଶ୍ନ ଉତ୍ତର କରିବ। ଯୋଉଠି କିଛି ନ ବୁଝିପାରିବ ତମେ ମାନେ ମଧ୍ୟ ଯୋଉଠି ନ ବୁଝିପାରିବ ପଚାରି ପାରିବ ମଧ୍ୟ। ଦେଖିବା, ଭାଷା, ଧ୍ୱନି ଆଉ ବ୍ୟାକରଣ ଏସବୁ ସମ୍ବନ୍ଧରେ ତମେ ସବୁ ଜାଣିପାରିଲ। ତାହେଲେ ଭାଷା କାହାକୁ କୁହାଯାଏ? ଆମେ ଯୋଉ ଭାବଟାକୁ ମାନେ କଣ କରୁ, କଥା ଆକୃତିରେ ପ୍ରକାଶ କରୁ, ତାକୁ କଣ କୁହାଯାଏ? ଭାବ ବୋଲି କୁହାଯାଏ। ଯୋଉ ଭାଷା ବୋଲି କୁହାଯାଏ ବା ମନର ଭାବଟାକୁ ଆମେ ପ୍ରକାଶ କଲେ ଭାଷା ସେଇଟା। ଧ୍ୱନି ଯୋଉଟା ଆମ କଣ୍ଠ ନିଃସୃତ ବାହାରୁଛି, ସେଇଟା ହଉଛି କଣ? ଜଣଙ୍କ କାନକୁ ଶୁଣା ଯାଉଥିବ, ସେଇଟା ହଉଛି ଧ୍ୱନି। ତାହେଲେ ବ୍ୟାକରଣ କୌଣସି ଯୋଉ ଇଏର କଣ ନିୟମଟାକୁ ଆମେ କଣ ବୁଝୁ? ଭାଷାର ନିଜସ୍ୱ ନିୟମ କିଛି।
ଅଛି, ସେଇ ନିଜର ଯେମିତି ସଂସ୍କୃତ ଭାଷାର ନିଜସ୍ୱ ନିୟମ, ସଂସ୍କୃତ ବ୍ୟାକରଣ ହେଲା, ଇଂଲିଶର ଅଛି, ଇଂଲିଶର ଗ୍ରାମାର ହେଲା, ସେମିତି ଓଡ଼ିଆର ଭାଷାର ନିଜସ୍ୱ ନିୟମ କିଛି ଅଛି, ତାକୁ ବ୍ୟାକରଣ କୁହାଯାଉଛି। ତାହେଲେ ଏଗୁଡ଼ିକ ସବୁ ଲିପି ବିଷୟରେ ଜାଣିଲେ, ଯୋଉଟାକୁ ଆମର ଭାଷା ନିଃସୃତ ଯୋଉ କଥାଟି ବାହାରୁଛି, ଧ୍ୱନିର ଲିଖିତ ରୂପକୁ କଣ କୁହାଯାଏ? ଲିପି ବୋଲି କୁହାଯାଏ। ତାହେଲେ ଏସବୁ ଆମେ ଜାଣିପାରିଲେ। ପ୍ରଶ୍ନ ଉତ୍ତର ମଧ୍ୟ ଏଗୁଡ଼ିକ ସବୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ, ଏଷ୍ଟଲ ପକେଇବ ପିଲାମାନେ। ଭାଷା ପରିଚୟର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କରିବ।